ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। 2018 ମସିହା ମାର୍ଚ୍ଚ ମାସ 3 ତାରିଖ, ବୋଧେ ସେଦିନ ଥିଲା ଶନିବାର। ସେଦିନ ଯେତେବେଳେ ମୁଁ ରେଡ଼ି ହେଇକି ଘରୁ ବାହାରୁଥାଏ, ସେତେବେଳେ ମୁଁ ମୋର ବାକି ଦୁଇ ସାଙ୍ଗକୁ ଫୋନ୍ କରି ନିଜ ନିଜ ଏରିଆର ଛକ ଉପରେ ଛିଡ଼ା ହୋଇଥିବା ପାଇଁ କହିଲି। ସାଙ୍ଗମାନଙ୍କ ସହ ଫୋନ୍ରେ କଥା ହେବା ପରେ ଯେତେବେଳେ କାର୍ର ଚାବି ଖୋଲିବା ପାଇଁ ମୁଁ ମୋର ପ୍ୟାଣ୍ଟ ପକେଟରେ ହାତ ମାରେ, ତ ଜଣାପଡ଼ିଲା କି କାର୍ର ଚାବି ତ ମୁଁ ଘରେ ଭୁଲି ଆସିଛି। ତେଣୁ ସଙ୍ଗେ ସଙ୍ଗେ ମୁଁ ଦୌଡ଼ିକି ଘର ଭିତରକୁ ଚାଲିଗଲି ଏବଂ ଖଟ ଉପରେ ଥୁଆ ହୋଇଥିବା କାର୍ ଚାବିକୁ ଆଣି କାର୍ ପାଖକୁ ଚାଲି ଆସିଲି। ଆଉ ଯେତେବେଳେ ମୁଁ କାର୍ର ଚାବି ଲଗାଇ ସିଟ୍ ଉପରେ ବସିଲି, ତ ଜଣା ନାହିଁ କାହିଁକି ମୋ କାର୍ ଜମାରୁ ଷ୍ଟାର୍ଟ ହିଁ ହେଲା ନାହିଁ। ତେଣୁ ପ୍ରଥମେ ମୋର ଚାବି ଭୁଲିଯିବା ଆଉ ତାପରେ ଏବେ କାର୍ ଷ୍ଟାର୍ଟ ନ ହେବା, ଏହିସବୁ ଦେଖି ମନେ ହେଉଥିଲା ଯେପରି ମୋ ଭାଗ୍ୟ ମୋତେ ଆଜି ଆଗକୁ ଯିବାକୁ ମନା କରୁଛି। କିନ୍ତୁ ମୋର ବାହାରକୁ ଯିବା ଆଜି ନିହାତି ଦରକାର ଥିଲା। ତେଣୁ ତାପରେ ମୁଁ ପୁଣି ଥରେ କାର୍ ଷ୍ଟାର୍ଟ କଲି, କିନ୍ତୁ ଏଥର ମଧ୍ୟ କାର୍ ଷ୍ଟାର୍ଟ ହେଲା ନାହିଁ। ପାଖାପାଖି 3ରୁ 4 ଥର ବାରମ୍ବାର ଚେଷ୍ଟା କରିବା ପରେ ଶେଷରେ କାର୍ ଯାଇ ଷ୍ଟାର୍ଟ ହେଲା। କାର୍ ଷ୍ଟାର୍ଟ ହେବା କ୍ଷଣି ମୁଁ ସଙ୍ଗେ ସଙ୍ଗେ ଆଗକୁ ବଢ଼ିଲି। ଏମିତିରେ ତ ସବୁକିଛି ଠିକ୍ଠାକ୍ ଚାଲିଥାଏ ଯେ ପର୍ଯ୍ୟନ୍ତ ମୋ ଗାଡ଼ି ମେନ୍ ରୋଡ଼କୁ ଯାଇନଥାଏ। କିନ୍ତୁ ଯେତେବେଳେ ମୋ ଗାଡ଼ି ମେନ୍ ରୋଡ଼ରେ ଯାଇ ପହଞ୍ଚିଲା, ପ୍ରତିଥର ଭଳି ଏଥର ମଧ୍ୟ ମୁଁ ଟ୍ରାଫିକରେ ଫସିଗଲି। ଏହା ଦେଖି ମୁଁ ଚିନ୍ତା କଲି, ଆଜିକାଲି ଦିନବେଳା ଅପେକ୍ଷା ସନ୍ଧ୍ୟାବେଳେ ଟ୍ରାଫିକ୍ ବହୁତ ଜାମ୍ ରହୁଛି। ଗାଡ଼ି ଭିତରେ ବସି ଏହି କଥା ଭାବିବା ଭିତରେ କେତେବେଳେ ସେ ଟ୍ରାଫିକ୍ ଭିତରେ ମୁଁ ସମ୍ପୂର୍ଣ୍ଣ ଫସିଗଲି, ଟିକେ ବି ଜଣାପଡ଼ିଲାନି। ମାନ ଯେମିତି ସେ ଟ୍ରାଫିକ୍ ଭିତରେ ମୁଁ ମୋ କାରକୁ ନା ଆଗକୁ ନେଇପାରୁଥାଏ ନା ପଛକୁ ବୁଲାଇ ପାରୁଥାଏ। ତା ଭିତରେ ମୋ ସାଙ୍ଗମାନଙ୍କର ବାରମ୍ବାର ଫୋନ୍ କଲ୍ ଆସୁଥାଏ, ଆଉ ମୁଁ ବାସ୍ ଏହା କହି ଫୋନ୍ ରଖିଦେଉଥାଏ କି ଆଉ ମାତ୍ର 5 ମିନିଟ୍ରେ ଯାଇ ପହଞ୍ଚୁଛି। ଦେଖୁ ଦେଖୁ ସେ ଟ୍ରାଫିକ୍ ଭିତରେ ମୁଁ ଏଭଳି ଭାବରେ ଫସିଗଲି କି ମୁହଁ ସଞ୍ଜରୁ ଏବେ ଆକାଶରେ ତାରା ମଧ୍ୟ ଦିଶିବା ଆରମ୍ଭ ହୋଇସାରିଥାଏ। ଅର୍ଥାତ୍ ଧୀରେ ଧୀରେ ରାତି ଅଧିକା ବଢ଼ିବାରେ ଲାଗିଥାଏ। ପାଖାପାଖି 20ରୁ 25 ମିନିଟ୍ ସେ ଟ୍ରାଫିକ୍ରେ ଫସି ରହିବା ପରେ ଯେତେବେଳେ ଆସ୍ତେ ଆସ୍ତେ ଟ୍ରାଫିକ୍ କମ୍ ହେବାକୁ ଲାଗିଲା, ମୋ କାର୍ ପୁଣି ଥରେ ତା ସ୍ପିଡ୍ ଧରିନେଲା। ଆଉ ମାତ୍ର କିଛି ମିନିଟ୍ରେ ପବନ ବେଗରେ ଯାଇ ମୁଁ ରାକେଶର ଘର ନିକଟରେ ଥିବା ଛକ ପାଖରେ ପହଞ୍ଚିଗଲି। ସେଠାରୁ ତାକୁ ପିକ୍ କଲା ପରେ ମୁଁ ପୁଣି ଆଗ ଲୋକେସନ ଆଡ଼କୁ ବଢ଼ିବାରେ ଲାଗିଲି, ଯେଉଁଠାରେ ମୁକେଶ ମୋର ଅପେକ୍ଷା କରିଥିଲା। କିଛି ସମୟର ଡ୍ରାଇଭିଂ ପରେ ଶେଷରେ ମୁଁ ଯାଇ ମୁକେଶର ଘର ପାଖରେ ପହଞ୍ଚିଲି। ଆଉ ସେଠାରୁ ତାକୁ ପିକ୍ କଲା ପରେ ଆମେ ତିନି ଜଣ ଜଗତସିଂହପୁର ଅଭିମୁଖେ ବାହାରି ପଡ଼ିଲୁ, କାହିଁକିନା ଜଗତସିଂହପୁରରେ ଆମକୁ ଆମ କମ୍ପାନୀ ତରଫରୁ ଏକ ବଡ଼ ମିଟିଂ ଆଟେଣ୍ଡ କରିବାର ଅଛି, ଯାହା ଆମକୁ ଆଜି ହିଁ ସାରିବାର ଅଛି, ନଚେତ ଆମ ହାତରୁ ଏକ ବଡ଼ ଡିଲ୍ ଖସିଯିବ। ତେଣୁ ପ୍ରାୟ 5ରୁ 7 ମିନିଟ୍ ଡ୍ରାଇଭିଂ ପରେ ଆମେ ଆମର ଲୋକାଲ ଏରିଆ ପାର କରି ନ୍ୟାସନାଲ ହାଇୱେ 55ରେ ପହଞ୍ଚିଲୁ। ସେତେବେଳକୁ ହାଇୱେ ପୁରା ଅନ୍ଧାରରେ ଘେରି ରହିଥାଏ। ବାସ୍ କାରର ହେଡ଼ଲାଇଟ୍ ସାହାଯ୍ୟରେ ଆମେ ଆଗକୁ ବଢ଼ୁଥାଉ, ଆଉ ବାକିର ପୁରା ରାସ୍ତା ସାରା କେଉଁଠି ବି ଲାଇଟ୍ର ଚିହ୍ନବର୍ଣ୍ଣ ନଥାଏ। ଯଦିଓ ହାଇୱେ ଉପରେ ଆମ କାର୍ ଛଡ଼ା ଅନ୍ୟ ଗାଡ଼ି ଯିବା ଆସିବା କରୁଥାଏ, ତଥାପି ବି ସେଇ ଗାଡ଼ି ଲାଇଟ୍ରେ ରାସ୍ତା ସେତେ ପରିଷ୍କାର ନଜର ଆସୁନଥାଏ। ତେଣୁ ହାଇୱେର ସେହି ଅନ୍ଧାର ଭିତରେ କିଛି ବାଟ ଆଗକୁ ଯିବା ପରେ ଶେଷରେ ଆମେ ଜଗତସିଂହପୁର ସୀମାରେ ପହଞ୍ଚିଲୁ। ସେଠାରେ ପହଞ୍ଚିବା ପରେ ଆମେ ପ୍ରଥମେ ଆମ କାରର ୱିଣ୍ଡୋ ଗ୍ଲାସକୁ ତଳକୁ କରିନେଲୁ। କିଛି ବାଟ ଆଗକୁ ଯିବା ପରେ ଆମେ ହାଇୱେରୁ ବାଁକୁ ବୁଲିଲୁ। ସେହି ରାସ୍ତାରେ ପ୍ରାୟ 2ରୁ 3 କିଲୋମିଟର ଆଗକୁ ଗଲା ପରେ ଆମେ ଯାଇ ସେହି ସ୍ଥାନରେ ପହଞ୍ଚିଲୁ ଯେଉଁଠାରେ ଆମର କାମ ଥିଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ସମୟ ଭିତରେ ଆମେ ସେଠାରେ ଆମ କାମ ସାରିଦେଲୁ। କାମ ସରିଯିବା ଖୁସିରେ ଆମେ ତିନି ଜଣ ପୁଣି ଆମ କାର୍ ପାଖକୁ ଚାଲି ଆସିଲୁ। ସେଠାରେ ପହଞ୍ଚି ଆମେ ତିନି ଜଣ ଗୋଟେ ଖୋଲା ନିଶ୍ୱାସ ନେଇ ଯେମିତି ଖୁସିରେ ପୁରା ପାଗଳ ହୋଇଗଲୁ, କାହିଁକିନା ଯଦି ଆଜି ସେ କାମ ସରିନଥାନ୍ତା, ତେବେ ଯାଇ ଗୋଟେ ମାସ ପରେ ସେ ପାର୍ଟି ସହ ଆମର ଦେଖା ମିଳିଥାନ୍ତା। ତେଣୁ ଗୋଟେ ଖୁସିର ମାହୋଲ ଭିତରେ ଆମେ ଆମର କାର୍ ଷ୍ଟାର୍ଟ କରି ପୁଣି ସମ୍ବଲପୁର ଅଭିମୁଖେ ଆସିବାକୁ ଲାଗିଲୁ। କାର୍ ଚଳାଇବା ଭିତରେ ଗୋଟେ ନଜର ମୋର ସେଇ କାର୍ ଭିତରେ ଥିବା ଗୋଟେ ଛୋଟ ଘଣ୍ଟା ଉପରେ ପଡ଼ିଲା। ତ ସେତେବେଳକୁ ସମୟ ହେଉଥାଏ ରାତି ପ୍ରାୟ 9:30। ଦିନ ସାରା ଡ୍ରାଇଭିଂ କରି ମୋତେ ସେତେବେଳକୁ ଟିକେ ହାଲିଆ ଲାଗିବା ମଧ୍ୟ ଆରମ୍ଭ ହୋଇସାରିଥାଏ କି ଠିକ୍ ସେତିକି ବେଳେ ମୁକେଶ ମୋତେ କହିଲା, "ଆରେ ଦିନେଶ, ତୁ ବହୁତ ବେଳୁ ଗାଡ଼ି ଚଳାଉଛୁ, ତୋତେ ତ କଷ୍ଟ ହେବଣି, ଦେ ନହେଲେ ମୁଁ ଏବେ ଡ୍ରାଇଭିଂ କରୁଛି, ତୁ ଟିକେ ରେଷ୍ଟ ନେଇଯା। ମୁକେଶର ଏହି କଥା ଶୁଣି ମୋତେ ଯେମିତି ଲାଗିଲା କି ତାକୁ ବି ଗାଡ଼ି ଚଳାଇବାକୁ ବୋଧେ ଇଚ୍ଛା ହେଲାଣି, ଆଉ ତା ଉପରେ ବି ମୋତେ ସେତେବେଳକୁ ଟିକେ ହାଲିଆ ମଧ୍ୟ ଲାଗିଲାଣି। ତେଣୁ ତାର କଥା ରଖି ମୁଁ କାରକୁ ରୋଡ ସାଇଡ୍ରେ ଅଟକାଇଲି ଆଉ ଡ୍ରାଇଭିଂ ସିଟ୍ରୁ ବାହାରକୁ ଆସି ତାକୁ କହିଲି, ହଉ ତୁ ଏବେ ଏଠାକୁ ଆସ। ଏହି କଥା ମୁଁ ତାକୁ କହିସାରି ସେ ବସିଥିବା ସିଟ୍ ପାଖକୁ ମୁଁ ଏବେ ଚାଲିଗଲି। ଏବେ ମୁକେଶ କାର୍ ଡ୍ରାଇଭିଂ କରୁଥାଏ। କିଛି ସମୟ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲିଥାଏ ଏବଂ ମୁକେଶ ବି ଖୁବ୍ ଭଲ ଭାବରେ ଗାଡ଼ି ଡ୍ରାଇଭିଂ କରି ଆଗକୁ ନେଉଥାଏ, ଆଉ ମୁଁ କାରର ପଛ ସିଟ୍ରେ ବସି ମୋର ଫୋନ୍ ଧରି ଟାଇମ୍ ପାସ୍ କରୁଥାଏ କି ଅଚାନକ କେତେବେଳେ ଆମ କାର୍ ଆସି NH 55 ଉପରେ ପହଞ୍ଚିଗଲା ଟିକେ ବି ଜଣାପଡ଼ିଲାନି। ହାଇୱେରେ ପହଞ୍ଚିବା ପରେ ସେଠାକାର ଚାରିପାଖର ଦୃଶ୍ୟ ଦେଖି ମୋ ଆଖିକୁ ଯେମିତି ଜମାରୁ ବିଶ୍ୱାସ ହେଲାନି, କାହିଁକିନା କିଛି ସମୟ ପୂର୍ବରୁ ଯେଉଁ ରାସ୍ତା ଗାଡ଼ିରେ ପୁରା ପରିପୂର୍ଣ୍ଣ ଥିଲା, ଏବେ ସେହି ରାସ୍ତାରେ ଯେମିତି ଗୋଟେ ନୀରବତା ଖେଳି ଯାଇଥିଲା। ଏପରିକି ସେ ହାଇୱେରେ ନା ତ ସେତେବେଳକୁ ଗୋଟେ ଗାଡ଼ି ଯିବା ଆସିବା କରୁଥାଏ ନା କେହି ମଣିଷ। ରାସ୍ତା ପୁରା ଫାଙ୍କା ଥିବା ଦେଖି ମୁକେଶ ତାର ଫାଇଦା ଉଠାଇ ଗାଡ଼ିକୁ ପୁରା ସ୍ପିଡରେ ଆଗକୁ ନେଉଥାଏ କି ଠିକ୍ ସେହି ସମୟରେ ସେହି ହାଇୱେର ଗୋଟେ ସୁନସାନ ଜଙ୍ଗଲ ରାସ୍ତାରେ ଆମ କାର୍ ଯାଇ ପହଞ୍ଚିଲା, ଯାହାର ଉଭୟ ପାର୍ଶ୍ୱ କେବଳ ବଡ଼ ବଡ଼ ଗଛରେ ପରିପୂର୍ଣ୍ଣ ଥିଲା। ଆଉ ସେହି ଜଙ୍ଗଲ ରାସ୍ତାରେ ଆମ କାର୍ ପହଞ୍ଚିଛି କି ନାହିଁ ଜଣା ନାହିଁ, ମୁକେଶର ଅଚାନକ କ'ଣ ହେଲା, ତା ହାତ ଷ୍ଟେରିଂ ଉପରେ ଖାଲି ଥରିବାକୁ ଲାଗିଲା ଆଉ ତା ସହ ତା ଦେହରୁ ଗମ ଗମ ଝାଳ ବାହାରିବାକୁ ଲାଗିଲା। ଏହା ଦେଖି ମୁଁ ମୁକେଶକୁ କହିଲି, ମୁକେଶ ତୁ ଠିକ୍ ଅଛୁ ତ? କିନ୍ତୁ ମୁକେଶ ମୋ କଥାର କିଛି ବି ଜବାବ ନ ଦେଇ ଗାଡ଼ିର ସ୍ପିଡକୁ କମାଇବାକୁ ଲାଗିଲା। ଏହା ଦେଖି ଯେତେବେଳେ ମୁଁ ତା ମୁହଁ ଆଡ଼େ ଚାହେଁ ତ ତା ମୁହଁରୁ ସଫା ସଫା ଜଣାପଡ଼ୁଥିଲା କି ସେ ଏବେ କିଛି କହିବା ହାଲତରେ ହିଁ ନାହିଁ। ଆଉ ଦ୍ୱିତୀୟବାର ମୁଁ ତାକୁ କିଛି ପଚାରିବା ପୂର୍ବରୁ ହଠାତ୍ ମୁକେଶର ହାତ ଷ୍ଟେରିଂରେ ଖୁବ୍ ଜୋରରେ ଏପଟ ସେପଟ ବୁଲିବାକୁ ଲାଗିଲା। ମୁକେଶକୁ ଏକ ଅଜବ ଢଙ୍ଗରେ ଷ୍ଟେରିଂ ମୋଡ଼ୁଥିବାର ଦେଖି ପାଖ ସିଟ୍ରେ ବସିଥିବା ରାକେଶ ଷ୍ଟେରିଂ ସମ୍ଭାଳିବାକୁ ଲାଗିଲା। ଏହା ଦେଖି ସେତେବେଳକୁ ମୁଁ ପୁରା ଡରି ଯାଇଥାଏ କି ଅଚାନକ ତାର କ'ଣ ହେଲା। ମୁଁ ଏହି କଥା ମନରେ ଭାବୁଥାଏ କି ଠିକ୍ ସେହି ସମୟରେ ଗାଡ଼ି ତାର ସନ୍ତୁଳନ ହରାଇ ଏକଦମ ଯାଇ ଏକ ଗଛରେ ବାଡ଼େଇ ହେଲା, ଯାହାଫଳରେ ମୁକେଶର ମୁଣ୍ଡ ଜୋରରେ ଯାଇ ଷ୍ଟେରିଂରେ ବାଡ଼େଇ ହେବା ସହ ରାକେଶର ଡ୍ୟାସବୋର୍ଡରେ ଏବଂ ମୋ ମୁଣ୍ଡ ସାମ୍ନାର ସିଟ୍ରେ ଯାଇ ବାଡ଼େଇ ହେଲା। ସାମ୍ନା ସିଟ୍ରେ ମୋ ମୁଣ୍ଡ ଜୋରରେ ବାଡ଼େଇ ହେବା ଫଳରେ ମୁଁ ସଙ୍ଗେ ସଙ୍ଗେ ସେଠି ବେହୋସ ହୋଇଗଲି। କିନ୍ତୁ ଜଣା ନାହିଁ କେତେ ସମୟ ପରେ ଯେତେବେଳେ ମୋ ଆଖି ଖୋଲିଲା, ସେତେବେଳକୁ ମୁକେଶ ଏବଂ ରାକେଶ ଦୁଇ ଜଣ ଯାକ ସେମିତି ବେହୋସ ଅବସ୍ଥାରେ କାର୍ ଭିତରେ ପଡ଼ିଥାନ୍ତି। ଆଉ ଯେତେବେଳେ ଡରି ଡରି ମୁଁ ସେମାନଙ୍କ ଦେହରେ ହାତ ମାରେ ତ ଦେଖିବାକୁ ପାଏ କି ସେମାନଙ୍କ ନିଶ୍ୱାସ ଏବେ ବି ଚାଲୁଛି। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ କାରରୁ ବାହାରକୁ ବାହାରିବାକୁ ଚେଷ୍ଟା କଲି, କିନ୍ତୁ ସେତେବେଳକୁ କାରର ସବୁ ଡୋର୍ ଲକ୍ ହୋଇସାରିଥାଏ। ତେଣୁ ବହୁ ଚେଷ୍ଟା କରିବା ପରେ ଶେଷରେ ଯାଇ କାରର ଲକ୍ ଖୋଲିଲା। କାରର ଲକ୍ ଖୋଲିବା କ୍ଷଣି ମୁଁ ସଙ୍ଗେ ସଙ୍ଗେ ମୋର ମୋବାଇଲ ଫୋନ୍ ଖୋଜିଲି, କାହିଁକି ନା ସେତେବେଳକୁ ସେ ରାସ୍ତାରେ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ ଯାହାଠାରୁ ମୁଁ ସାହାଯ୍ୟ ମାଗିପାରିବି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ କାରରେ ମୋ ଫୋନ୍ କେଉଁଠି ରହିଲା ମୁଁ ଜମାରୁ ପାଇଲିନି। ତେଣୁ ଅନ୍ୟ କିଛି ଉପାୟ ନ ପାଇ ମୁଁ କାରର ସାମ୍ନା ପାଖକୁ ଗଲି ତ ସାମ୍ନାର ବୋନେଟ୍ ସେତେବେଳକୁ ପୁରା ଚୁରମାର ହୋଇଯାଇଥାଏ। ତେଣୁ ନିଜର ସବୁ ବଳ ପ୍ରୟୋଗ କରି ଗୋଟେ ହାତରେ ମୋ ମୁଣ୍ଡକୁ ଧରି ଅନ୍ୟ ହାତରେ ସାମ୍ନାର ଡୋର୍ ଖୋଲିବାକୁ ଲାଗିଲି, କିନ୍ତୁ ବହୁ ଚେଷ୍ଟା କରିବା ପରେ ବି ସେ ଡୋର୍ ଜମାରୁ ଖୋଲିଲାନି। ଡୋର୍ ନ ଖୋଲିବା ଦେଖି ମୁଁ ପଛପାଖ ଡୋରରେ ପୁଣି ଥରେ କାର୍ ଭିତରକୁ ଯାଇ ମୁକେଶର ଫୋନ୍ ଖୋଜିଲି, କିନ୍ତୁ ତା ଫୋନ୍ ଆକ୍ସିଡେଣ୍ଟ ଫଳରେ ପୁରା ଖରାପ ହୋଇଯାଇଥାଏ। କେଉଁ ଆଡ଼ୁ କିଛି ଉପାୟ ନ ପାଇ ନିଃସହାୟ ଅବସ୍ଥାରେ ମୁଁ କାରରୁ ବାହାରକୁ ବାହାରି ସେହି ରାସ୍ତାରେ ବସିଗଲି କି କିପରି ମୋ ସାଙ୍ଗମାନଙ୍କୁ ମୁଁ ବଞ୍ଚେଇବି। ମୋତେ କିଛି ବି ବୁଦ୍ଧିବାଟ ଦେଖାଯାଉନଥାଏ, ଆଉ ତା ଉପରେ ମୋ ମୁଣ୍ଡରୁ ଧାର ଧାର ରକ୍ତ ମଧ୍ୟ ବାହାରୁଥାଏ, ଯାହାଦ୍ୱାରା ମୋତେ ବହୁତ କଷ୍ଟ ଅନୁଭବ ଲାଗୁଥାଏ। କି ଠିକ୍ ସେହି ସମୟରେ ମୋତେ ଗୋଟେ ଗାଡ଼ିର ସାଇରନ୍ ଶୁଭିଲା, ଯାହା ଶୁଣି ମୁଁ ଏକଦମ ଉଠି ଠିଆ ହୋଇଗଲି ଏବଂ ମୋର ଚାରିପାଖ ଟିକେ ନଜର ବୁଲାଇ ଦେଖିଲି। ଚାରିପାଖ ବୁଲି ଦେଖିବା ଭିତରେ ସାମ୍ନାରୁ ମୋତେ ଏକ ଆମ୍ବୁଲାନ୍ସ ଖୁବ୍ ସ୍ପିଡରେ ଆମ ଆଡ଼େ ଆସୁଥିବାର ନଜର ଆସିଲା। ଆଉ ସେହି ଆମ୍ବୁଲାନ୍ସ ଆଖି ପିଛୁଳାକେ ଆସି ଆମ କାର୍ ପାଖରେ ପହଞ୍ଚିଗଲା। ଆମ୍ବୁଲାନ୍ସ ଅଟକିବା ପରେ ସେହି ଆମ୍ବୁଲାନ୍ସ ଭିତରୁ ଗୋଟେ ଲୋକ ସଙ୍ଗେ ସଙ୍ଗେ ଆମ କାର୍ ପାଖକୁ ଆସି ମୁକେଶ ଏବଂ ରାକେଶକୁ ଗୋଟେ ସେକେଣ୍ଡରେ କାର୍ ଭିତରୁ ବାହାର କରି ଏକ ସଙ୍ଗେ ଆମ୍ବୁଲାନ୍ସ ଭିତରକୁ ନେଇଗଲା।
ଯାହା ଦେଖି ମୋତେ ଯେତିକି ଖୁସି ଲାଗୁଥାଏ, ସେତିକି ଆଶ୍ଚର୍ଯ୍ୟ ବି ଲାଗୁଥାଏ କି ଏହା କିପରି ସମ୍ଭବ। କିନ୍ତୁ ସେ କଥାକୁ ସେତେ ଧ୍ୟାନ ନ ଦେଇ ମୁଁ କେବଳ ଭଗବାନଙ୍କୁ ଡାକୁଥାଏ କି ସେମାନେ ବଞ୍ଚିଯାଆନ୍ତୁ। ଏହି କଥା ମୁଁ ମନରେ ଭାବୁଥାଏ କି ସେ ଲୋକ ମୁକେଶ ଏବଂ ରାକେଶକୁ ଆମ୍ବୁଲାନ୍ସ ବେଡ୍ରେ ଶୁଆଇ ଦେଇ ମୋତେ ଇସାରା କରି ଗାଡ଼ିରେ ବସିବାକୁ କହିଲା। ସେ ଲୋକର ଇସାରା ଦେଖିବା କ୍ଷଣି ମୁଁ ସଙ୍ଗେ ସଙ୍ଗେ ଯାଇ ଗାଡ଼ିରେ ବସିଗଲି। ଆଉ ମୁଁ ଯେମିତି ଗାଡ଼ିରେ ବସିଛି, ଆମ୍ବୁଲାନ୍ସ ଆଗକୁ ବଢ଼ିଲା। ମାନ ଯେମିତି ସେ ଆମ୍ବୁଲାନ୍ସ ପବନ ବେଗରେ ଆଗକୁ ବଢ଼ୁଥାଏ କି ଠିକ୍ ସେତିକି ବେଳେ ମୁଁ ଗୋଟେ ନଜର ଆମ୍ବୁଲାନ୍ସର ପଛ ଗ୍ଲାସରେ ଭିତର ପାଖକୁ ଦେଖିଲି। ଆଉ ଯେତେବେଳେ ମୁଁ ପଛକୁ ବୁଲି ଦେଖେ, ତ ସେତେବେଳେ ଆମ୍ବୁଲାନ୍ସର ପଛ ପାଖର ଦୃଶ୍ୟ ଦେଖି ମୁଁ ଚମକି ପଡ଼ିଲି। କାରଣ ଆମ୍ବୁଲାନ୍ସର ପଛ ପାଖରେ କେବଳ ମୁକେଶ ଏବଂ ରାକେଶକୁ ଛାଡ଼ିଦେଲେ ସେଠାରେ ଆଉ କେହି ବି ନଥିଲେ। ଏପରିକି ସେ ୱାର୍ଡ ବୟ ମଧ୍ୟ ସେଠାରୁ କୁଆଡ଼େ ଗାୟବ ହୋଇଯାଇଥିଲା। ଏହା ଦେଖି ମୁଁ ଅନ୍ୟ କିଛି ଭାବିବା ପୂର୍ବରୁ ଏକଦମ ମୋ ନଜର ଆମ୍ବୁଲାନ୍ସର ଡ୍ରାଇଭିଂ ସିଟ୍ରେ ପଡ଼ିଲା। ତ ସାମ୍ନା ପାଖର ଦୃଶ୍ୟ ଦେଖି ମୋ ପାଦ ତଳୁ ଯେମିତି ମାଟି ଖସିଗଲା। କାରଣ ସାମ୍ନା ପାଖରେ ସେ ଆମ୍ବୁଲାନ୍ସ ଡ୍ରାଇଭର ଡ୍ରାଇଭିଂ ସିଟ୍ରେ ନଥିଲା, ବରଂ ଗାଡ଼ିର ଷ୍ଟେରିଂ ଆପେ ଆପେ ବୁଲୁଥିଲା। ଗାଡ଼ିର ଷ୍ଟେରିଂକୁ ଏପରି ଆପେ ଆପେ ବୁଲୁଥିବାର ଦେଖି ମୁଁ ଡରରେ ସେଠି ବେହୋସ ହୋଇଗଲି। ଆଉ ତାପରେ ଆମ ସହ କ'ଣ ଘଟିଛି ସେ ସମ୍ପର୍କରେ ମୋର କିଛି ବି ମନେ ନାହିଁ। କିନ୍ତୁ ଯେତେବେଳେ ମୋ ଆଖି ଖୋଲିଲା ଏବଂ ମୁଁ ହୋସ୍କୁ ଆସିଲି, ସେତେବେଳେ ମୁଁ ମୋ ନିଜକୁ ହସ୍ପିଟାଲ ବେଡ୍ରେ ପାଇଲି। ଏହା ଦେଖି ମୋ ପାଖରେ ଥିବା ଡକ୍ଟରଙ୍କୁ ଆମ ସହ ଘଟିଥିବା ସବୁ ଘଟଣା କହିବା ସହ ସେ ଆମ୍ବୁଲାନ୍ସ ସମ୍ପର୍କରେ ମଧ୍ୟ ପଚାରିଲି କି ଘଟଣା କ'ଣ ଆଜ୍ଞା, କାହିଁକି ସେ ଆମ୍ବୁଲାନ୍ସ ଆପେ ଆପେ ଚାଲୁଥିଲା ଏବଂ ସେ ଆମ୍ବୁଲାନ୍ସ ଡ୍ରାଇଭର କିଏ ଥିଲା? ମୋର ବାରମ୍ବାର ସେହି ଗୋଟିଏ ପ୍ରଶ୍ନ ପଚାରିବା ଫଳରେ ସେ ଡକ୍ଟର ମୋତେ ସେହି ଘଟଣା ପଛର କାରଣ କହିଲେ କି ଆଜକୁ ଠିକ୍ 1.5 ବର୍ଷ ତଳେ ଆମରି ହସ୍ପିଟାଲର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଜଣେ ୱାର୍ଡ ବୟ ଏମିତି ଦିନେ ରାତିରେ ସେହି ରାସ୍ତାରେ ହସ୍ପିଟାଲକୁ ଫେରିବା ସମୟରେ କୌଣସି କାରଣବଶତଃ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ସେହି ଦିନର ସେ ଘଟଣା ପରଠାରୁ ସେମାନଙ୍କର ଅତୃପ୍ତ ଆତ୍ମା ସବୁଦିନେ ସେହି ରାସ୍ତାରେ ଆମ୍ବୁଲାନ୍ସ ଚଳାଉଛି ଏବଂ ତୁମ ଭଳି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରୁଛି। ଏପରିକି ହସ୍ପିଟାଲ ସାମ୍ନାରେ ପେସେଣ୍ଟକୁ ପହଞ୍ଚାଇବା ପରେ ଅଚାନକ କୁଆଡ଼େ ଗାୟବ ମଧ୍ୟ ହୋଇଯାଉଛି। କିନ୍ତୁ ତୁମମାନଙ୍କର ଭାଗ୍ୟ ଭଲ କି ତୁମ ଆକ୍ସିଡେଣ୍ଟ ସେହି ଏରିଆରେ ହୋଇକି ମଧ୍ୟ ତୁମର କିଛି ବି ଅସୁବିଧା ହୋଇନି। ନଚେତ ସେହି NH 55ରେ ଯାହାର ବି ଆକ୍ସିଡେଣ୍ଟ ହୋଇଛି, ସେ କେବେ ବି ବଞ୍ଚିନି। କାରଣ କୁହାଯାଏ କାଳେ ସେଠାରେ କାହାର ଗୋଟେ ଅଦୃଶ୍ୟ ସାୟା ଘୁରି ବୁଲୁଛି। ଏପରିକି ଲୋକମାନଙ୍କ କହିବା ମୁତାବକ ସେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ୱାର୍ଡ ବୟର ମୃତ୍ୟୁ ମଧ୍ୟ ସେହି ଅଦୃଶ୍ୟ ଶକ୍ତି ଯୋଗୁଁ ହୋଇଛି। ସେ ଡକ୍ଟରଙ୍କ ଠାରୁ ଏହି ସବୁ କଥା ଶୁଣି ସାରିବା ପରେ ଆମେ ତିନି ଜଣ ସାଙ୍ଗ କେବଳ ପରସ୍ପର ମୁହଁକୁ ଚାହିଁବା ଛଡ଼ା ଅନ୍ୟ କିଛି ଉତ୍ତର ମଧ୍ୟ ଦେଇପାରୁନଥାଉ। ପରନ୍ତୁ ଏକ ନୂଆ ଜୀବନ ପାଇଥିବାରୁ ଆମେ ବହୁତ ଖୁସି ଥାଉ। ସେ ହସ୍ପିଟାଲରେ ପ୍ରାୟ 5 ଦିନ ରହିବା ପରେ ଆମେ ପୁଣି ସମ୍ବଲପୁର ଚାଲି ଆସିଲୁ। କିନ୍ତୁ ସେଦିନର ସେ ଘଟଣା ମୋ ଜୀବନରେ ଏକ ଅଭୁଲା ସ୍ମୃତି ଭାବରେ ସବୁଦିନ ପାଇଁ ରହିଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।